ଏତିକି ଅଛି, ଏତିକି ତୋତେ ମାନପତ୍ର ଦେବେ। ହଁ, ଆଉ ଟିକେ ପରେ। ହଁ, ହଉ, କହୁନୁ ଟିକେ ଶ୍ଲୋକ ଟିକେ ଆମକୁ ଶୁଣେଇ ଯାଉଛୁ। ହଁ, ହଉ। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ ଆମର ସେଇ ସୁଶ୍ରୀ ଝିଅଟିକି ଏବଂ ନିଶ୍ଚିତ ଭାବରେ ସେ ତାର ଏଇ ସୁଲଳିତ କଣ୍ଠରେ ଯାହା ଏଠି ଆପଣମାନଙ୍କୁ ଶୁଣେଇଛି, ସେ ଜଗନ୍ନାଥ ତା କଥା ବୁଝନ୍ତି। ଆମେ ନ ବୁଝିଲେ ମଧ୍ୟ, ଏତେ ସ୍ପଷ୍ଟ ଉଚ୍ଚାରଣ ନହେଲେ ମଧ୍ୟ ଆମ ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଗୌରବ। ଏ ଅବସରରେ ଆମେ ଋତୁଭିକାକୁ ସମ୍ମାନିତ କରି ଶିଖରପୁର ଗ୍ରାମବାସୀ ଗର୍ବିତ, ଆମେ ମଧ୍ୟ ତା କଥା ଅନୁଭବ କରୁଛୁ। ମୁଁ ଅନୁରୋଧ କରି ଆମ ଭିତରେ ବୟୋଜ୍ୟେଷ୍ଠ ଥିବା କାଶୀ ସାର୍ ଏ ମାନପତ୍ରଟି। ଜୟ ଜଗନ୍ନାଥ।
ତା ସାଙ୍ଗରେ 5 ଟଙ୍କା।
ଆମ ପାଳ ଗଛର ନାଁ ରଖିଦେଲା।
ହଁ।
ଆଉ ନାତୁଣୀ ନା ଆଉ ଏ ଇଆଡ଼େ ଇଆଡ଼େ ଅନ ଖାଲି ହେଇଟାକୁ ତ ନେଇଯିବ।
ଚନ୍ଦନ, ଚନ୍ଦନ ଟିକେ ଧରିଦିଅ।
କଣ ବେକରେ ଫୁଲ ମାଳ?
ହଁ।
ଏଁ? ଏଇ ଏ ମୋ ବେକରେ ପକେଇବୁ ନା?
ହେଇଠି, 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 ଏଇ।
ନମ କର। ହଁ। ଆଉ ଏଇଠି ତମ ବେକରେ ଯୋଉ ଫୁଲମାଳ ପକେଇଲେ, ଫୁଲମାଳ ପକେଇଲେ, ଏଇ ତାଙ୍କ ଗୋଡ଼ ଧରି ନମ କର। ହଁ, ଗୋଟେ ପାଉଛନ୍ତି, ସମସ୍ତଙ୍କର ମୁଣ୍ଡିଆ ମାରିବ ହେଲା।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପିଲାବେଳୁ ଯଦି ଅନ୍ତର୍ନିହିତ ଶକ୍ତିର ବିକାଶ ଘଟେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେ ଆମର ଭାଗବତ କହେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଆନନ୍ଦ ବାର। ୟା ପାଇଁ ଆମେ ମଧ୍ୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ କରିଛୁ, ନହେଲେ ଇଏ ହେଇନଥାନ୍ତା। ତେଣୁ ଆମର କିଛି କରୁଣା କରିସ୍ମା ଆମ ପାଖରେ ଅଛି, ୟା ପାଇଁ ଆମେ ସତ୍ସଙ୍ଗର ଆୟୋଜନ କରିଛୁ। ଯାହା ହଉ, ୟା ପରେ ମୁଁ ଅନୁରୋଧ କରି, ଯେହେତୁ ଆମର ବକ୍ତା ମଞ୍ଚାସୀନ, କାଶାଙ୍କୁ ଅନୁରୋଧ କରି ସେ ସୁନ୍ଦର ଭାବରେ ଏକ ଭକ୍ତି ସଙ୍ଗୀତ ଦେଇ ଏ କାର୍ଯ୍ୟକୁ ଟିକେ ଆଗେଇ ନେବେ। ଜୟ ଜଗନ୍ନାଥ।
ହଁ।
ଶିକ୍ଷାଦାନ ବି ସେ ଦେଇଛନ୍ତି, ସେ ଶିକ୍ଷାଦାନ ବି ଦେଇଛନ୍ତି ତାଙ୍କ ମା ଶିକ୍ଷାଦାନ।
ହଁ, ନମ ସମସ୍ତଙ୍କୁ କରିଛନ୍ତି।
ଏଇଠି ଠାକୁର ମୁଣ୍ଡିଆ।
ଘୁମେଇଲା ତ କହିଲା।
ଠାକୁର ମୁଣ୍ଡିଆରେ ଯାଇଛି।
ଝିଅ 2.5 ବର୍ଷ ନା।
ତା ମାମା ଏଇନେ ତା ମାମା ପଚାରିଲେ ସବୁ ଯାକ କହିଦବ। ତା ମାମା ପଚାରିଲେ ସବୁ କହିଦବ।
ନାଇଁ, ସେ ଘୁମେଇଲା।
ଆଉ କହିବ, ଆଉ କହିବ।
ଆଜ୍ଞା ଆଜ୍ଞା, ମୁଁ ଉଠେଇଛି ନା। ଦେଖ ଦେଖ, ଇଆଡ଼େ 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 ଟିକେ ନା।
ଯିବା।
ସାର୍, ସାର୍, ଟିକେ ଅନାନ୍ତୁ।
ପଇସା ପକେଇଦବ।
ଏଟା କୁଆଡ଼େ ଗଲା? ତାର ଭିଡ଼ିଓଟା କୁଆଡ଼େ ଗଲା ମୁଁ ଜାଣିପାରୁନି।
କୁଆଡ଼େ ଗଲା? ମାନୁ ଦେଖିଲୁ।
ନା, ଏଇଟା। ନେଟ୍ ସ୍ଲୋ ଅଛି।